ଗାଡ଼ି ଚାଳନା ନେଇ ନୂଆ ନିୟମ ପରେ କଡ଼ାକଡ଼ି ହୋଇଛି ଜରିମାନା। ଗାଡ଼ି ଚାଳନା ପାଇଁ ଲାଇସେନ୍ସ ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଆବଶ୍ୟକ ହେଉଥିବା ବେଳେ ଏବେ ପରିବହନ ବିଭାଗର କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ଲାଗିଛି। ରାଜ୍ୟରେ 3 ମାସ ପାଇଁ ନୂଆ ଟ୍ରାଫିକ୍ ନିୟମରେ କୋହଳ ହେବା ପରେ ଛୁଟି ଦିନରେ ମଧ୍ୟ ପରିବହନ ବିଭାଗ ଅଫିସ ଖୋଲାଯାଇଛି। ରାଜ୍ୟର କିଛି ଜିଲ୍ଲାରେ ଆରଟିଓ ଅଫିସ ଖୋଲାଯାଇଛି। ଡ୍ରାଇଭିଂ ଲାଇସେନ୍ସ, ରେଜିଷ୍ଟ୍ରେସନ ସହିତ ଅନ୍ୟାନ୍ୟ ଆବଶ୍ୟକ ସାର୍ଟିଫିକେଟ୍ ପାଇଁ ଲୋକମାନେ ଗହଳି ଲଗାଇଛନ୍ତି। ବଳରାମ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, କାହିଁକିନା ସବୁଠୁ ଅଧିକ ଚେକିଂ ରାଜଧାନୀରେ ହେଉଛି ଏବଂ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଅନେକ ଜାଗାରେ ହେଉଛି। ତାହେଲେ ଆପଣଙ୍କ ପଛର ଭିଜୁଆଲ ତ ସ୍ପଷ୍ଟ କରିଦେଉଛି ଯେ ଭିଡ଼ ଜମିଛି। ଲୋକଙ୍କ ପ୍ରତିକ୍ରିୟା, କର୍ମଚାରୀଙ୍କ ପ୍ରତିକ୍ରିୟା ଖାସ କରି ବଳରାମ ଜାଣିବାକୁ ଚାହିଁବୁ, ସେକେଣ୍ଡ ସଟରଡେ ହଲିଡେରେ ଆସିଛନ୍ତି କାର୍ଯ୍ୟ କରିବା ପାଇଁ।
ରାଜଶ୍ରୀ, ରାଜ୍ୟ ସରକାର ଯେତେବେଳେ ଘୋଷଣା କଲେ ଯେ ଛୁଟି ଦିନରେ ଖୋଲିବ କାର୍ଯ୍ୟାଳୟ, ଖୋଲିବ ଏଆର୍ଟିଓ ଅଫିସ୍ ଆମର ଖୋର୍ଦ୍ଧାରେ, ବର୍ତ୍ତମାନ ଏଆର୍ଟିଓ ଅଫିସ୍ ଖୋଲିଛି ଏବଂ ଏଠି ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି। ଏଠି ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ସକାଳୁ ଆଜି ଚାଲିଛି, ସକାଳ 10ଟାରେ ଅଫିସ୍ ଖୋଲିଲା ଏବଂ 10ଟା ପରେ ଲୋକମାନଙ୍କ ଏଠି ଲମ୍ବା ଲାଇନ୍ ଲାଗିଛି ଆଉ ସେମାନେ ନିଜର ଡ୍ରାଇଭିଂ ଲାଇସେନ୍ସ ପାଇଁ ଏଠି ଆସିକିରି ଭିଡ଼ ଜମେଇଛନ୍ତି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଏଠି ଆମର 6 ଗୋଟି କାଉଣ୍ଟର କରାଯାଇଛି, ଯାହା ଆମକୁ ଏଆର୍ଟିଓ ସୂଚନା ଦେଉଥିଲେ। 6 ଗୋଟି କାଉଣ୍ଟର କରାଯାଇଛି, ଯେଉଁମାନେ ଡିଏଲ୍ ଏବଂ ଏଲ୍ଏଲ୍, ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଦୁଇଟା ଯାକ ଆପ୍ଲାଏ କରିବା ପାଇଁ 6ଟି କାଉଣ୍ଟର କରାଯାଇଛି ଏବଂ ସେ କାଉଣ୍ଟରରେ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଲୋକମାନେ ସେମାନେ ହାତରେ ଫର୍ମ ଧରିକି ଅପେକ୍ଷା କରିଛନ୍ତି। ସେମାନଙ୍କ ଭିତରେ ଉତ୍କଣ୍ଠା ରହିଛି। ଯେଉଁମାନେ ନୂଆ ଲାଇସେନ୍ସ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଭିତରେ ଉତ୍କଣ୍ଠା ଯେ ସେମାନେ ଆପ୍ଲାଏ କରିବେ, ଯେହେତୁ ତାଙ୍କ ହାତରେ 3 ମାସ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ 3 ମାସର ସମୟ ତାଙ୍କ ହାତରେ ରହିଛି। କିନ୍ତୁ ଏଠି ଟେଷ୍ଟ ପାଇଁ ମାତ୍ର 150 ପ୍ରତିଦିନ ଟେଷ୍ଟ ପାଇଁ ସୁଯୋଗ ମିଳୁଛି, କାରଣ ଅଧିକ ଆଉ ଟେଷ୍ଟ କରିହେଉନି। କ'ଣ କହିବେ ଆପଣମାନେ, କେତେବେଳୁ ଆସିକି ଠିଆ ହେଲେଣି ଆଉ ଏଠି କ'ଣ ବ୍ୟବସ୍ଥା ହେଇଛି, ଆପଣ କ'ଣ ପାଇଁ ଆପ୍ଲାଏ କରିବାକୁ ଆସୁଛନ୍ତି ବର୍ତ୍ତମାନ?
ଆମକୁ ଠିକ୍ ବ୍ୟବସ୍ଥା ମିଳୁଛି, ଆମକୁ ସବୁ ଫ୍ୟାସିଲିଟି ଭଲ ମିଳୁଛି। ଏଠି କିଛି ଅସୁବିଧା ନାହିଁ, ସବୁ ସମର୍ଥନ ମିଳୁଛି।
ଆପଣ କେତେବେଳୁ ଆସିଲେଣି? ଆପଣମାନେ କ'ଣ ଆପ୍ଲାଏ କରିବାକୁ ଆସିଛନ୍ତି ଏଠି?
ଆମେ 10ଟା ବେଳୁ ଆସିଲୁ ଡିଏଲ୍ ଆପ୍ଲାଏ କରିବାକୁ। 10ଟା ବେଳୁ 3 ଘଣ୍ଟା, 2 ଘଣ୍ଟା, ଅଢ଼େଇ ଘଣ୍ଟା ହେଲେ ଆମେ ଠିଆ ହେଲୁ ଲାଇନ୍ରେ।
ଏଠି ଆପଣଙ୍କ ପାଇଁ କାଉଣ୍ଟରର ବ୍ୟବସ୍ଥା କ'ଣ ହେଇଛି? କିଛି ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି, ସୂଚନା ଅଛି ଆପଣ ଏଠି କ'ଣ କାଉଣ୍ଟର ହେଇଛି?
ନାଇଁ, କିଛି।
ଆପଣ କ'ଣ ପାଇଁ ଆସିଛନ୍ତି, କ'ଣ ଆପ୍ଲାଏ?
ଲର୍ଣ୍ଣିଂ ଆପ୍ଲାଏ କରିବାକୁ।
ଲର୍ଣ୍ଣିଂ ପାଇଁ ଆପଣ ଆସିଛନ୍ତି। ଆଉ କେତେବେଳୁ ଆସିକି ଆପଣ ଠିଆ ହେଲେଣି ଏ ଜାଗାରେ?
ସକାଳ 6ଟାରୁ ଆସିକି।
ସକାଳୁ ଆସିଲେଣି ଆପଣ। ଆଚ୍ଛା, କାହିଁ ଏତେ ଭିଡ଼ ହେବାର କାରଣ କ'ଣ, କ'ଣ ଭାବୁଛନ୍ତି ଆପଣ?
ସରକାର ନିୟମ କରିଛନ୍ତି ସେ ଅନୁସାରେ।
ଯେମିତି ହେଲେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କ'ଣ କହିବେ ଆପଣ, କେତେବେଳୁ ଆସିଲେଣି ଆପଣ, କ'ଣ କହିବେ ତାକୁ?
2 ଘଣ୍ଟା ହେଲା ଆସିଲୁଣି, ଲାଇନ୍ ଲଗେଇ ଠିଆ ହେଇଛୁ, କିଛି ବ୍ୟବସ୍ଥା ନାହିଁ। ଲର୍ଣ୍ଣିଂ ଆପ୍ଲାଏ କରିବାକୁ ଆସିଥିଲୁ।
ତାଶ୍ରୀ, ଆମେ ଆପଣ ଦେଖୁଥିବେ ଏଠି ଲୋକଙ୍କ ଗହଳି ଦେଖୁଥିବେ, ଗାଡ଼ି ମଟରର ମଧ୍ୟ ଭିଡ଼ ଏଠି ଆପଣ ଲକ୍ଷ୍ୟ କରୁଥିବେ। ଯେତିକି ଗାଡ଼ି ଲାଗିଛି ସେ ଅନୁସାରେ ଭିତରେ ମଧ୍ୟ ଏଠି ଗେଟ୍ରେ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ ଗହଳି ରହୁଛି, ତେଣୁ ଲମ୍ବା ଧାଡ଼ି ଯେହେତୁ ରହୁଛି, ତାକୁ ବ୍ୟବସ୍ଥିତ ଢଙ୍ଗରେ ଭିତରକୁ ଛାଡ଼ିବା ପାଇଁ ସିକ୍ୟୁରିଟିର ବ୍ୟବସ୍ଥା ଅଛି ଏବଂ ସିକ୍ୟୁରିଟି ଏଠି ସମସ୍ତଙ୍କୁ ଜଣ ଜଣ କରି ଛାଡ଼ୁଛନ୍ତି। ୟା ଭିତରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଏ ଭିତରେ ମଧ୍ୟ ଏଠି ଲମ୍ବା ଲାଇନ୍ ଲାଗିଛି। ଏ ଭିତରେ ମଧ୍ୟ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ଲାଇନ୍ କରି ଠିଆ ହେଇଛନ୍ତି। କ'ଣ କହିବେ ଆପଣ, ବର୍ତ୍ତମାନ ଭିତରୁ ଆସିଛନ୍ତି, କ'ଣ କ'ଣ କାମ ହେଲାଣି ଆପଣଙ୍କର?
ଆମର ଏବେ କମ୍ପ୍ୟୁଟର ଯାଇକି ଆମେ ପରୀକ୍ଷା ଦେବା ପାଇଁ ଯାଉଛୁ। ପରୀକ୍ଷା ଦେଲା ପରେ ପୁଣି ଆମେ ଫେରିଯିବୁ, ପରେ ଏସ୍ଏମ୍ଏସ୍ରେ ଯାହା ଆସିବ ଯାହା।
କେମିତି ବ୍ୟବସ୍ଥା ହେଇଛି ଏଠି, ଯେଉଁ ଆପଣ ଆମ ଏଆର୍ଟି ଅଫିସରେ କେମିତି କ'ଣ ବ୍ୟବସ୍ଥା?
ବହୁତ ବହୁତ ଧନ୍ୟବାଦ ସରକାର ତରଫରୁ, ଯେ କି 3 ମାସ କୋହଳ କଲେ ଏବଂ ଭଲ ଶସ୍ତା ସୁବିଧା ଅଛି। ବର୍ତ୍ତମାନ ଆମେ ସୁବିଧା ପାଇପାରୁଛୁ ସମସ୍ତେ। ଲାଇନ୍ ଅନୁସାରେ ଆମେ ଠିଆ ହେଇକି ଆମର କାମ ସମତୁଲ କରୁଛୁ ଆଜ୍ଞା।
ଏଠି ମଧ୍ୟ ବ୍ୟବସ୍ଥା ଚାଲିଛି। ଏଠି ସମସ୍ତଙ୍କ ନାଁ ଏଣ୍ଟ୍ରି କରାଯାଉଛି। ଯେଉଁମାନେ ଭିତରକୁ ଆସୁଛନ୍ତି, ଏଠି ନାଁ ଏଣ୍ଟ୍ରି କରାଯାଉଛି। ନାଁ ଏଣ୍ଟ୍ରି କଲା ପରେ ଭିତରକୁ ସେମାନେ ଯାଉଛନ୍ତି, ତାଙ୍କର ଟେଷ୍ଟିଂ ପାଇଁ ବ୍ୟବସ୍ଥା ଅଛି। ଟେଷ୍ଟିଂ ପରେ ସେମାନେ ପୁଣି ଆସିବେ, ଆସିଲା ପରେ ସେମାନଙ୍କୁ ଦିଆହେବ। ଏଠି ହେଉଛି ଆସିଷ୍ଟାଣ୍ଟ ଆରଟିଓଙ୍କ କାର୍ଯ୍ୟ ଯେଉଁ ଅଫିସ୍ ରହିଛି, ତା ଭିତରେ ଅଧିକାରୀମାନେ ବସିଛନ୍ତି, କାମ କରୁଛନ୍ତି। କିନ୍ତୁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଏଇଥିପାଇଁ ନେଇପାରିବେନି ଯେ ଯେହେତୁ ଉଚ୍ଚ ଅଧିକାରୀ ତାଙ୍କୁ କହିଛନ୍ତି ଯେ କୌଣସି ପ୍ରକାର ପ୍ରେସ୍ ଆଗରେ କୌଣସି ସୂଚନା ଦେବେନି ବୋଲି। କିନ୍ତୁ ଆମେ ତାଙ୍କର ସେ କ୍ୟାମେରା ଆଗରେ କିଛି ନ କହିଥିଲେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ଏଠି 6 ଗୋଟି କାଉଣ୍ଟରରେ ସେମାନଙ୍କର ଫର୍ମ ଦାଖଲ କରୁଛନ୍ତି ଏବଂ ଫର୍ମ ଦାଖଲ କରିବା ପରେ ସେମାନେ ଏଠି ପିଲାମାନଙ୍କର ଟେଷ୍ଟିଂ ମଧ୍ୟ ଚାଲୁଛି।